ଭଉଣୀର ଜନ୍ମଦିନରେ ଖଲାସୀଙ୍କୁ ଉପହାର ଦେଇ ଜନ୍ମଦିନ ପାଳିଲେ ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରା ନିଜ ଭଉଣୀର ଜନ୍ମଦିନରେ କୋରାପୁଟ ବସ୍ଷ୍ଟାଣ୍ଡରେ କାର୍ଯ୍ୟରତ ଖଲାସୀମାନଙ୍କୁ ରେନିକୋଟ୍ ବାଣ୍ଟି ଭଉଣୀର ଜନ୍ମଦିନ ପାଳନ କଲେ। କିଛିଦିନ ତଳେ ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରାଙ୍କ ଭଉଣୀ ରିତାଲି ବେହେରା କୌଣସି ସ୍ଥାନକୁ ଯାଉଥିବା ବେଳେ କୋରାପୁଟ ବସ୍ଷ୍ଟାଣ୍ଡରେ ଏକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରିତାଲିଙ୍କ ସମସ୍ୟା ଦେଖି କୋରାପୁଟ ବସ୍ଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ଖଲାସୀମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଏହାପରେ ରିତାଲି ଏ ସମସ୍ତ ଘଟଣା ଭାଇଙ୍କୁ ଜଣାଇଥିଲେ। ଆଜି ଭଉଣୀର ଜନ୍ମଦିନ ଥିବାରୁ କୋରାପୁଟ ବସ୍ଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ସମସ୍ତ ଖଲାସୀଙ୍କୁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ରେନିକୋଟ୍ ବଣ୍ଟନ କରି ଭଉଣୀର ଜନ୍ମଦିନ ଧୁମଧାମରେ ପାଳନ କରିଥିଲେ। କୋରାପୁଟ ବସ୍ଷ୍ଟାଣ୍ଡରେ ଯଦି କୌଣସି ଅଜଣା ବ୍ୟକ୍ତି କିଛି ସମସ୍ୟାରେ ପଡ଼େ, ସଙ୍ଗେ ସଙ୍ଗେ କାର୍ଯ୍ୟରତ ଖଲାସୀମାନେ ତାଙ୍କୁ ସାହାଯ୍ୟ କରନ୍ତି ବୋଲି ଖଲାସୀ ସଂଘ ସଭାପତି ପ୍ରକାଶ କରିଥିଲେ। ଭଉଣୀ ଜନ୍ମଦିନରେ ଭାଇଙ୍କ ଏଭଳି ନିଆରା ଉପହାର ଦେଇ ଜନ୍ମଦିନ ପାଳନ କରିଥିବାରୁ ଭଉଣୀ ରିତାଲି ଭାଇଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 11 Odia live.